ଆଜି ଭାରତୀୟ ମଜଦୁର ସଂଘର ନିଷ୍ପତ୍ତି କ୍ରମେ ରାଜ୍ୟର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ୫ ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ଜଗେଶ୍ୱର ଦାସ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ, ଉପସଭାପତି ମୋହନରାव ମାଝୀ ପ୍ରମୁଖ ଯୋଗଦେଇ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଥମେ ଏକ ଶୋଭାଯାତ୍ରା ଗୁଡାରୀ ସ୍ଥିତ ଗାନ୍ଧୀ ଛକଠାରୁ ବାହାରି ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ୫ ଦଫା ଦାବିଗୁଡ଼ିକ ମଧ୍ୟରୁ ସମସ୍ତ ପ୍ରବାସୀ ଶ୍ରମିକ ତଥା ବେରୋଜଗାର ଯୁବକ ଯୁବତୀମାନଙ୍କ ଦକ୍ଷତା କରାଯାଇ ଅନୁରୂପ ନିଯୁକ୍ତି କର୍ମସଂସ୍ଥାନ ଯୋଗାଇ ଦେବା, ହସ୍ପିଟାଲ କର୍ମଚାରୀ, ସମସ୍ତ ମହିଳା କରୋନା ଯୋଦ୍ଧା, ଅଙ୍ଗନବାଡି କର୍ମଚାରୀ ଓ ଆଶା କର୍ମଚାରୀମାନଙ୍କୁ ଦୈନିକ ୫୦୦ ଟଙ୍କା କରୋନା ସହାୟତା ଭତ୍ତା ପ୍ରଦାନ କରିବା, ଅର୍ଥାଭାବ ଦର୍ଶାଇ କୌଣସି ଠିକା କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କୁ ଛଟେଇ କରିବା ବନ୍ଦ ନକରି ବନ୍ଦ ଥିବା ସମସ୍ତ ସରକାରୀ ନିଯୁକ୍ତି ପ୍ରକ୍ରିୟା ଚାଲୁ କରିବା, ନିର୍ମାଣ ଶ୍ରମିକଙ୍କ ସମେତ ସମସ୍ତ ଅଣସଂଗଠିତ ଶ୍ରମିକଙ୍କୁ ତାଲାବନ୍ଦ ସମୟରେ ମାସିକ ୨୦୦୦ ଟଙ୍କା କରୋନା ସହାୟତା ରାଶି ପ୍ରଦାନ କରିବା, ସମସ୍ତ ପ୍ରବାସୀ ଓ ଦାଦନ ଶ୍ରମିକଙ୍କୁ ନିଶ୍ଚିତ ପଞ୍ଜୀକରଣ କରିବା ଆଦି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିଥିଲେ। ଏଥିରେ ସଭାପତି ପ୍ରମୋଦ କୁମାର ପତି, ସମ୍ପାଦିକା ରମାଦେବୀ ବାଉରୀ, ଅଙ୍ଗନବାଡି କର୍ମୀ ସୁରଲି ଗାଣ୍ଟା, ଆଶା କର୍ମୀ ରାଧାରାଣୀ ସାହୁ ପ୍ରମୁଖ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗୁଡାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଭାରତୀୟ ମଜଦୁର ସଂଘର ରାଜ୍ୟ ନିଷ୍ପତ୍ତି ଅନୁଯାୟୀ ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ୫ ଦଫା ଦାବି ପ୍ରଦାନ କରୁଛୁ। ତେଣୁ ଆଜି ଗୁଡ଼ାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମୟରେ ବିକ୍ଷୋଭ ପ୍ରଦର୍ଶନ କରି ଆଜି ଏହି ୫ ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦେଇଛୁ। ବର୍ତ୍ତମାନ କୋଭିଡ଼ ଚାଲିଛି। କୋଭିଡ଼କୁ ଦୃଷ୍ଟି ରଖି ଆମେ ସବୁ ପ୍ରକାର ଭାବିଚିନ୍ତି କରିବାକୁ ପଡ଼ିବ, କିନ୍ତୁ ଆମ ଆନ୍ଦୋଳନ ଜାରି ରହିବ। ସରକାର ଯଦି ତିଳେ ମାତ୍ର ଦୃଷ୍ଟି ଦେବେନି, ତାହେଲେ ବାଧ୍ୟ ହୋଇକି ଭାରତୀୟ ମଜଦୁର ତାର ଦୃଢ଼ ଜବାବ ଦେବ ଏବଂ ବିରୋଧ କରିବା ପାଇଁ ବାଧ୍ୟ ହେବ।